ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ସୁସ୍ୱାଗତ। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି, ଯାହାକି ବାର୍ଷିକ ହାଇସ୍କୁଲ ପରୀକ୍ଷା 2025 ମସିହା ପାଇଁ ଉପାଦେୟ ବୋଲି ଆଜି ପ୍ରସ୍ତୁତ କରୁଛୁ। ଏହାର ପ୍ରଥମ ଭାଗରେ ଆମେ ରଖିଛୁ ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ ଶିଶୁ କଥା ଓ ଶିଶୁ ବାତ୍ସଲ୍ୟମ, ଯାହାକି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଗୁଡ଼ିକ ପଡ଼ିବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ସମୟରେ ଏହାର ଦ୍ୱିତୀୟ ଭାଗ ଆମର ପ୍ରସ୍ତୁତ ହେବ। ତେଣୁ ଏଇ ଯେଉଁ ସକାରଣ ବିଭକ୍ତି ଗୁଡ଼ିକ ଆମେ ଆଜି ଏଥିରେ ଉପସ୍ଥାପନ କରିଛୁ, ଏଗୁଡ଼ାକ ଅଧିକ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ପ୍ରଥମେ ପ୍ରସ୍ତୁତ ହେବା, ତାପରେ ଆମେ ସେ ବିଷୟରେ ଥିବା ଅନ୍ୟାନ୍ୟ ସକାରଣ ବିଭକ୍ତି ଗୁଡ଼ିକ ଆମେ ଦେଖିପାରିବା। ରେଖାଙ୍କିତ ପଦସ୍ୟ ଶୁଦ୍ଧಂ ସକାରଣಂ ବିଭକ୍ତି ନିରୂପଣಂ କୁରୁତ। ଏଇଭଳି ଆମକୁ ପ୍ରଶ୍ନ ରହିବ, 5 ଗୋଟି ପରୀକ୍ଷାରେ ପଡ଼ିବ। 5ଟା ବାକ୍ୟ ଦେଇଥିବ, ସେ ଭିତରୁ ରେଖାଙ୍କିତ ଅର୍ଥାତ୍ ଗାର ଦେଇଥିବ। ଏଥିରେ ଆମେ ଗାର ଦେଇନାହୁଁ, ଏଠି ଦୁଇଟି କଲର୍, ବ୍ଲୁ କଲର୍ ଏବଂ ଗ୍ରୀନ୍ କଲର୍ ଦେଇଛୁ। ଗୋଟେ ଗୋଟେ ବାକ୍ୟରେ ଦୁଇଟା ଲେଖା ମଧ୍ୟ ରହିଛି। ସେଗୁଡ଼ିକ ଆମେ ଆଲୋଚନା କରିବା ଯେ କେଉଁ କାରଣରୁ କେଉଁ ବିଭକ୍ତି ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନ ଦେଇ ଆମେ ତାକୁ ଶୁଣିବା, ବୁଝିବା ଏବଂ ପରୀକ୍ଷାରେ ସଫଳତା ଲାଭ କରିବା। ପ୍ରଥମ ବାକ୍ୟ ହେଉଛି ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ଏଠାରେ ଉପାଧ୍ୟାୟସ୍ୟ ତଳେ ଆମର ରେଖା ଦିଆଯାଇଥିବ। ଉପାଧ୍ୟାୟସ୍ୟ ଇଏ ହେଉଛି ଷଷ୍ଠୀ ବିଭକ୍ତି। ପ୍ରଥମେ ଯେତେବେଳେ ଆମେ ଗୋଟିଏ ବାକ୍ୟର ସକାରଣ ବିଭକ୍ତି ସ୍ଥିର କରିବା ପାଇଁ ଯିବା, ତା ପୂର୍ବରୁ ସେଇ ବାକ୍ୟର ଓଡ଼ିଆ ଅର୍ଥ ଟିକେ ଯଦି ଆମେ ବୁଝିପାରିବା, ତାହେଲେ ଆମକୁ ଟିକେ ସହଜ ହେଇଯିବ। ନା ସେ ଉପାଧ୍ୟାୟର କଥାକୁ ଶୁଣି ପ୍ରତ୍ୟୁତ୍ତର ଦେଲେ ବା କହିଲେ। ତେଣୁ ଉପାଧ୍ୟାୟର ଯେଉଁ ବିଭକ୍ତିଟି ରେଖାଙ୍କିତ ହୋଇଛି ତାର ଅର୍ଥ କ'ଣ ନା ଉପାଧ୍ୟାୟସ୍ୟ ଅଛି, ଉପାଧ୍ୟାୟର, ରଙ୍କର ଦୁଇଟିର ମାନଙ୍କର, ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ଆମର ଗୋଟେ ଆଇଡ଼ିଆ ଆସିଗଲା ଯେ ଏହା ହେଉଛି ଷଷ୍ଠୀ ବିଭକ୍ତି। ଆମ ପାଖରେ ମଲ୍ଟିପୁଲ୍ ଚଏସ୍ ଥିବ, ଚାରିଗୋଟି କ ଖ ଗ ଘ, ଚାରିଗୋଟି ଉତ୍ତର ଥିବ। ତା ଭିତରୁ କେଉଁ କାରଣରୁ କେଉଁ ବିଭକ୍ତି ହେଇଛି ଆମେ ସହଜରେ ଜାଣିପାରିବା। ନା ଉପାଧ୍ୟାୟ ସେ ବଚନମ ଶ୍ରୁତ ପ୍ରତି, ଉପାଧ୍ୟାୟଙ୍କର କଥାକୁ ଶୁଣି, ଉପାଧ୍ୟାୟଙ୍କର କଥାକୁ, ଉପାଧ୍ୟାୟ ସହିତ କଥାର ସମ୍ବନ୍ଧ ରହିଛି। ତେଣୁ ଇଏ କାର୍ଯ୍ୟକାରଣ ସମ୍ବନ୍ଧ ନୁହେଁ ବା ଆମର ଜନ୍ୟଜନକ ସମ୍ବନ୍ଧ ନୁହେଁ ବା ଅବୟବ ଅବୟବୀ ସମ୍ବନ୍ଧ ନୁହେଁ। ତେଣୁ ଇଏ ହେଉଛି ଶେଷେ ଷଷ୍ଠୀ, ଇଏ ହେଉଛି ଶେଷ ଷଷ୍ଠୀ। ଏବଂ ବଚନମ ଉପାଧ୍ୟାୟଙ୍କର କଥାକୁ ଶୁଣି, କଥାକୁ ମୁଖ୍ୟ ଲକ୍ଷ୍ୟ ହେଲା କର୍ତ୍ତା ହେଉଛି ସେ, ଇଏ ହେଉଛି କର୍ତ୍ତା। ତେଣୁ ଏଇଟା ତଳେ ଯଦି ଅଣ୍ଡରଲାଇନ୍ ଥିବ, ଇଏ ହେଉଛି କର୍ତ୍ତରୀ ପ୍ରଥମା। ଏହାର ଅଭିଳଷିତ ହେଉଛି ବଚନ। ତେଣୁ ଇଏ ହେଉଛି ବାକ୍ୟରେ କର୍ମ, ଏବଂ କର୍ମ ଠାରେ ହେଉଛି ଦ୍ୱିତୀୟା ବିଭକ୍ତି। ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। ଇଏ ହେଲା ଶେଷ ଷଷ୍ଠୀ, ଇଏ ହେଉଛି କର୍ମଣି ଦ୍ୱିତୀୟା। ଦ୍ୱିତୀୟ ବାକ୍ୟକୁ ଆମେ ଦେଖିବା, ତସ୍ମାତ୍ ସା ଅନ୍ୱିଷ୍ୟତାମ, ସେଇ କାରଣରୁ ସେ ଖୋଜାଯାଉ, ସେଇ କାରଣରୁ ତାକୁ ଖୋଜ। ତାକୁ କୁଙ୍କୁ ଉଦ୍ଦେଶ୍ୟ ହେଉଛି ତାକୁ ଖୋଜିବା, ଏଇଟା ହେଉଛି ଅଭିଳଷିତ। କିନ୍ତୁ ଇଏ ହେଇଛି କ'ଣ ନା ଇଏ ତାହେଲେ ବାକ୍ୟରେ କର୍ମ, କିନ୍ତୁ ଇଏ ହେଇଛି ପ୍ରଥମା ବିଭକ୍ତି। କେତେବେଳେ କର୍ମଟା ପ୍ରଥମା ବିଭକ୍ତି ହୁଏ ନା ଯେତେବେଳେ ଉକ୍ତ ହୁଏ, କର୍ମ ଯେତେବେଳେ ଉକ୍ତ ହୁଏ ସେତେବେଳେ ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ ଇଏ ହେଉଛି ଆମର ସ ହେଉଛି ଉକ୍ତେ କର୍ମଣି ପ୍ରଥମା। ଏବଂ ଆଉ ଗୋଟେ ଜିନିଷ ସହଜରେ ଚିହ୍ନିବା ପାଇଁ ହେଲେ ଆମେ କ୍ରିୟାପଦଟିକୁ ଦେଖିବା। ଏଠି କ୍ରିୟାପଦ ପରସ୍ମୈପଦୀର ଧାତୁ ଅର୍ଥାତ୍ ପଟ ଧାତୁ ପରି ନାହିଁ। ଯଦି ପଟ ଧାତୁ ପରି କ୍ରିୟାପଦଟି ହୋଇଥାନ୍ତା, ଏଇଟା ମୁଁ ବୁଝିବା ପାଇଁ କହୁଛି, ସହଜରେ ଆମେ ଚିହ୍ନିବା ପାଇଁ, ଯଦି ହେଇଥାନ୍ତା ତେବେ ଯିଏ ପ୍ରଥମା ହେଇଛି ସିଏ କର୍ତ୍ତରୀ ପ୍ରଥମା, ଯିଏ ଦ୍ୱିତୀୟା ହେଇଛି ସିଏ କର୍ମଣି ଦ୍ୱିତୀୟା। କିନ୍ତୁ ଯଦି କ୍ରିୟାପଦ ସେବ ଧାତୁ ଭଳିଆ ଥିବ ବା କୃଦନ୍ତ ପଦ ହେଇଥିବ, ତେବେ ସେଇ ଜାଗାରେ ଯିଏ ପ୍ରଥମା ହେଇଥିବ ସେ ହେଉଛି କର୍ମ ଉକ୍ତ ହେଇକି ପ୍ରଥମା ବ୍ୟକ୍ତି, ତେଣୁ ଉକ୍ତେ କର୍ମଣି ପ୍ରଥମା। ଏବଂ ତୃତୀୟା ଯିଏ ହେଇଥିବ ତା ପାଖରେ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ତେଣୁ ଇଏ ପ୍ରଥମା ଅଛି, ଉକ୍ତେ କର୍ମଣି ପ୍ରଥମା। ଯେହେତୁ ଇଏ ସେବ ଧାତୁ, ଆମର ପଟ ଧାତୁ ପରି ପରସ୍ମୀ ଧାତୁ ନୁହେଁ। ଏଇଟା ହେଉଛି ଚିହ୍ନିବା ପାଇଁ ଗୋଟେ ସହଜ, ଯେଉଁମାନେ କାରକ ବ୍ୟକ୍ତିର ନିୟମକୁ ଜାଣିବା ପାଇଁ ଅସମର୍ଥ ହେଇଥିବେ ସେମାନଙ୍କୁ ସହଜରେ ଆମେ ପ୍ରଶ୍ନ କାହିଁକି ଛାଡ଼ିବା, ତାର ଉତ୍ତର କରିଯିବା। ଏବଂ ଆଉ ଗୋଟେ ରହିଛି ତସ୍ମାତ୍, ସେହି କାରଣରୁ। ସେହି କାରଣରୁ, କାରଣ ହେଉଛି ହେତୁ। ହେତୁ ଅର୍ଥରେ ତୃତୀୟା ବିଭକ୍ତି ବି ହୁଏ, ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ମଧ୍ୟ ହୁଏ। ତେଣୁ ଏଠି ତସ୍ମାତ୍ ହେଉଛି ପଞ୍ଚମୀ ବିଭକ୍ତି ରହିଛି, ତେଣୁ ଇଏ ହେଉଛି ହେତୌ ପଞ୍ଚମୀ। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ ବାକ୍ୟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। 3 ନମ୍ବର, ଗୁରବେ ଅନିବେଦ୍ୟ ଇମମ୍ ଅପୂପଂ ନ ଭକ୍ଷୟିଷ୍ୟାମି। ଏଠି କର୍ତ୍ତା କିଏ? ଏଇ ହେଉଛି କ୍ରିୟା, କର୍ତ୍ତା ହେଉଛି ଅହମ୍। ଅହମ୍ ହେଉଛି କର୍ତ୍ତା, ଓହ୍ୟ ରହିଛି। ମୁଁ ଗୁରୁଙ୍କୁ ଅନିବେଦ୍ୟ ନ ଦେଇ ବା ନ ଜଣାଇ ଇମମ୍ ଅପୂପମ୍ ଏହି ପିଠାଟିକୁ ଭକ୍ଷଣ କରିବି ନାହିଁ। ନ ଭକ୍ଷୟିଷ୍ୟାମି, ଭକ୍ଷଣ କରିବି ନାହିଁ। କାହାକୁ ଭକ୍ଷଣ କରିବି ନାହିଁ ନା ଅପୂପମ୍, ଅଭିଳଷିତ। ମୋର ଅଭିଳଷିତ ହେଉଛି ପିଠା। ତେଣୁ ଏଇ ପିଠା ପାଖରେ ହେଉଛି ଦ୍ୱିତୀୟ ବ୍ୟକ୍ତି, ଏ କର୍ମ ଏ ହେଉଛି ଦ୍ୱିତୀୟ ବ୍ୟକ୍ତି, ଆକୁ କୁହାଯିବ କର୍ମଣି ଦ୍ୱିତୀୟା। କର୍ମଣି ଦ୍ୱିତୀୟା ହେବ ଅପୂପମ୍, କର୍ମଣି ଦ୍ୱିତୀୟା। ଏଇଠି ଗୁରବେ ହେଇଛି, ଗୁରୁ ଶବ୍ଦ ଶିଶୁ ଶବ୍ଦ ପରି, ଭାନୁ ଶବ୍ଦ ପରି, ଇଏ ହେଉଛି ଚତୁର୍ଥୀ ବିଭକ୍ତି ଏକ ବଚନ। କାରଣଟା ଏଇ ପାଖରେ ରହିଛି ଅନିବେଦ୍ୟ, ନିବେଦନାର୍ଥକ ବା ନିବେଦ୍ୟର୍ଥେ ଚତୁର୍ଥୀ, ନିବେଦନ ଅର୍ଥରେ ଚତୁର୍ଥୀ ବ୍ୟକ୍ତି, ଯାହାକୁ ନିବେଦନ କରିବ, ଯାହାକୁ ଦବ, ତା ପାଖରେ ଚତୁର୍ଥୀ ବିଭକ୍ତି ହେବ। ତେଣୁ ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ଗୁରବେ ହେଇଛି। ତେଣୁ ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 4 ନମ୍ବର, ଭକ୍ଷ୍ୟେଣ ବୃତ୍ତିಂ କରୋମି। ଭକ୍ଷ୍ୟେଣ ଭିକ୍ଷାଲବ୍ଧ ପଦାର୍ଥ ଦ୍ୱାରା ବୃତ୍ତିಂ କରୋମି, ଜୀବିକା ଅର୍ଜନ କରିବି। ଏହାର ମଧ୍ୟ କ୍ରିୟାପଦ ହେଉଛି କରୋମି, କର୍ତ୍ତା ହେଉଛି ଅହମ୍, ମୁଁ। ତାହେଲେ ମୁଁ ବୃତ୍ତି କରିବି, ମୁଁ ଅହମ୍ ହେଉଛି କର୍ତ୍ତା, ବୃତ୍ତି ହେଉଛି ତାହେଲେ ଅଭିଳଷିତ ଜୀବିକା। ତେଣୁ ଇଏ ହେଉଛି କର୍ମ, କର୍ମଠାରେ ହେଉଛି ଦ୍ୱିତୀୟ ବ୍ୟକ୍ତି, ତେଣୁ କର୍ମଣି ଦ୍ୱିତୀୟା, ବୃତ୍ତି ହେଉଛି କର୍ମଣି ଦ୍ୱିତୀୟା। କୋଉଥିରେ ନା ଭୈକ୍ଷେଣ ଭିକ୍ଷାଲବ୍ଧ ପଦାର୍ଥ ଦ୍ୱାରା। ତେଣୁ ବୃତ୍ତି କରିବା ପାଇଁ ବା ଜୀବିକା ନିର୍ବାହ କରିବା ପାଇଁ କର୍ତ୍ତାକୁ କିଏ ସାହାଯ୍ୟ କରୁଛି ନା ଭିକ୍ଷାଲବ୍ଧ ପଦାର୍ଥ। ତେଣୁ କ୍ରିୟା ସମ୍ପାଦନରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ତାକୁ କୁହାଯାଏ କରଣ, ଏବଂ ସେ କରଣ କାରକଠାରେ ହୁଏ ତୃତୀୟ ବ୍ୟକ୍ତି। ତେଣୁ ଇଏ ହେଉଛି ଭକ୍ଷେଣ ହେଉଛି କରଣେ ତୃତୀୟା, କରଣେ ତୃତୀୟା। ସେପରି ଆଉ ଗୋଟେ ବାକ୍ୟ ରହିଛି ତୈହି ଭକ୍ଷିତୈହି ଦୃଷ୍ଟିହୀନ ସଞ୍ଜାତଃ, ସେଗୁଡ଼ିକ ଭକ୍ଷଣ କରିବା ଦ୍ୱାରା ଦୃଷ୍ଟିହୀନ ହେଲା। ତେଣୁ ତୈହି ଭକ୍ଷିତୈହି ସେଗୁଡ଼ିକ, ତାହେଲେ ଦୃଷ୍ଟିହୀନ ହେବା ପାଇଁ ବା ଦୃଷ୍ଟିହୀନ ହେବାକୁ କିଏ ସାହାଯ୍ୟ କଲା ନା ସେଇ ଖାଦ୍ୟ ଗୁଡ଼ିକୁ ଭକ୍ଷଣ କରିବା ଦ୍ୱାରା। ତେଣୁ ତୈହି ଭକ୍ଷିତୈହି ଇଏ ହେଉଛି ମଧ୍ୟ ବାକ୍ୟରେ କରଣ, ଏଠାରେ ମଧ୍ୟ ହେଉଛି କରଣ କାରକଠାରେ ତୃତୀୟା ବିଭକ୍ତି ହେଇଛି। ତେଣୁ ଇଏ ମଧ୍ୟ ହେଉଛି କରଣେ ତୃତୀୟା, ବହୁତ ଇମ୍ପୋର୍ଟାଣ୍ଟ। ଇଏ କରଣ ତୃତୀୟା ଭକ୍ଷଣ, ଏଠି ଭକ୍ଷିତୈ ମଧ୍ୟ କରଣେ ତୃତୀୟା ହେଇଛି। 5 ନମ୍ବର, ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରಂ ଚରାମି। ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ପଦାର୍ଥକୁ ଦେଇ ଆଉ ଥରେ ଭିକ୍ଷା ମାଗେ। ଚରମି ମାନେ ମାଗେ, ଆଚରଣ କରେ, ଭିକ୍ଷା ଆଚରଣ କରେ। ତାହେଲେ ଆପଣଙ୍କୁ ପ୍ରଥମେ ମୁଁ ଭିକ୍ଷାଲବ୍ଧ ପଦାର୍ଥକୁ ଦେଇଦିଏ। ମୁଁ ଦିଏ କ'ଣ ନା ଭିକ୍ଷାଲବ୍ଧ ପଦାର୍ଥ। ତେଣୁ ଭିକ୍ଷାଲବ୍ଧ ପଦାର୍ଥ ହେଉଛି ଭୈକ୍ଷ୍ୟମ। ତେଣୁ ଇଏ ହେଉଛି ମୁଖ୍ୟ ଅଭିଳଷିତ କର୍ତ୍ତାର, ତେଣୁ ଇଏ ହେଉଛି କର୍ମ, କର୍ମଠାରେ ଇଏ ଦ୍ୱିତୀୟ ବ୍ୟକ୍ତି, ତେଣୁ ହେଉଛି କର୍ମଣି ଦ୍ୱିତୀୟା। ଏଠି ଭବତେ ଭବତ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଇଛି, କାରଣ ନା ଏଇ ଯେ ନିବେଦ୍ୟ ରହିଛି, ନିବେଦନ। ଏଠି ମଧ୍ୟ ଆମେ 3 ନମ୍ବରରେ ଆଲୋଚନା କରିଥିଲେ ଅନିବେଦ୍ୟ, ନିବେଦନାର୍ଥ ଚତୁର୍ଥୀ। ଏଠି ମଧ୍ୟ ନିବେଦ୍ୟ ରହିଛି, ତେଣୁ ଇଏ ମଧ୍ୟ ହେଉଛି ନିବେଦନାର୍ଥେ ଚତୁର୍ଥୀ। ତେଣୁ ଭବତେ ପୂର୍ବଂ ଭୈକ୍ଷ୍ୟಂ ନିବେଦ୍ୟ ଅପରଂ ଚରାମି, ଇଏ ହେଉଛି ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି। ବର୍ତ୍ତମାନ ଆଗକୁ ବଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପାଠଟି ଯଦି ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ଆମେ ସେୟାର ନିଶ୍ଚିତ ଭାବରେ କରିବା। ବର୍ତ୍ତମାନ 6 ନମ୍ବର, ଶ୍ରେୟଃ ତେ ଭବିଷ୍ୟତି। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ଶ୍ରେୟଃ ତେ ଭବିଷ୍ୟତି, ଏଠି ତେ ଯେତେବେଳେ ଆମେ ଦେଖୁଛୁ ଅଣ୍ଡରଲାଇନ୍ ରହିଛି, ଏଇ ତେଟା କହୁନା ତତ୍ ଶବ୍ଦର ପ୍ରଥମା ବିଭକ୍ତି ରହିଛି ସ ତୌ ତେରେ ଅଛି ତେ, ତାପରେ ଅଛି ତୁଭ୍ୟମ ତେ ଚତୁର୍ଥୀ ବିଭକ୍ତିରେ ଯୁଷ୍ମତ୍ ଶବ୍ଦର ରହିଛି ତେ, ଆଉ ସେଇ ଯୁଷ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନର ମଧ୍ୟ ରହୁଛି ତବ ତେ। ତେଣୁ ତିନି ଜାଗାରେ ତେ ରହିଛି। ତେଣୁ ଏଇ ତେଟା କୋଉ ବିଭକ୍ତିର ଇଏ ଜାଣିବା ନିଶ୍ଚିତ ଭାବରେ ପ୍ରୋବ୍ଲେମ ରହିଛି। ତେଣୁ ଶ୍ରେୟଃ ତେ ଭବିଷ୍ୟତି, ଶ୍ରେୟ ମାନେ ମଙ୍ଗଳ, ତେ ହେଉଛି ତୁମର, ତୁମର ମଙ୍ଗଳ ହେବ, ତେ ତୁମର, ତବ ତେ, ଇଏ ହେଉଛି ତବ ତେ, ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେ, ତେଟା ହେଉଛି ଷଷ୍ଠୀ ବିଭକ୍ତି। ତେଣୁ ଶ୍ରେୟଃ ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ। ତାହେଲେ କାହାର ହେବ ମଙ୍ଗଳ ନା ତୁମର ହେବ। ତାହେଲେ ମଙ୍ଗଳ ସହିତ ଏହାର ସମ୍ବନ୍ଧ ରହିଛି। ତେଣୁ ଇଏ ହେଉଛି ସମ୍ବନ୍ଧେ ଷଷ୍ଠୀ, ତେ ହେଉଛି ସମ୍ବନ୍ଧେ ଷଷ୍ଠୀ। ବହୁତ ଇମ୍ପୋର୍ଟାଣ୍ଟ, ଛୋଟ ବାକ୍ୟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ସମ୍ବନ୍ଧେ ଷଷ୍ଠୀ। 7 ନମ୍ବର ଯିବା। ନିଶାମୁଖେ ଗୁରହ ପୁରତଃ ସ୍ଥିତ୍ୱା ନମଶ୍ଚକାର। ନିଶାମୁଖେ ସନ୍ଧ୍ୟା ସମୟରେ, ଗୁରହ ପୁରତଃ ଗୁରୁଙ୍କ ସମ୍ମୁଖରେ, ସ୍ଥିତ୍ୱା ରହି, ନମସ୍କାର ନମସ୍କାର କରେ। କିଏ ନମସ୍କାର କରେ ନା ଉପମନ୍ୟୁ। ଉପମନ୍ୟୁ ନମସ୍କାର କରେ ନିଶାମୁଖେ ସନ୍ଧ୍ୟା ସମୟରେ। ଆମର ହେଉଛି ଅଧିକରଣ, ଗୋଟେ ତିନିଟା ଅଧିକରଣ ରହିଛି, ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ସ୍ଥାନକୁ ବୁଝେଇଲେ ଅଧିକରଣର ସପ୍ତମୀ, କାଳାଧିକରଣ ସମୟକୁ ବୁଝେଇଲେ, ଇଏ ନିଶା, ନିଶା ମାନେ ସନ୍ଧ୍ୟା, ଇଏ ସମୟକୁ ବୁଝାଉଛି। ତେଣୁ ମୁଖେ, ମୁଖ ଶବ୍ଦର ସପ୍ତମୀ ରହୁଛି ମୁଖେ। ବାଳକ ଶବ୍ଦ ପରି ଯଦି ଆମେ ଦେଖିବା ତାହେଲେ ସପ୍ତମୀ ବ୍ୟକ୍ତି ଏକ ବଚନ। ତେଣୁ ଇଏ ନିଶା ମୁଖେ ଅଧିକରଣ କାରକ, ଇଏ ହେଉଛି ସପ୍ତମୀ ବ୍ୟକ୍ତି। ତେଣୁ ହେଉଛି ଅଧିକରଣେ ସପ୍ତମୀ ବା କାଳାଧିକରଣ ସପ୍ତମୀ ଥିଲେ ବି ଏକା କଥା। ଆଉ ଗୁରହ ପୁରତଃ, ଏଠି ଗୁରୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଇଛି, କାରଣ କିଏ ନାଇଁ ପୁରତଃ। ଏ ପୁରତ ପଦ ଯୋଗରେ ଯାହାର ସମ୍ମୁଖରେ ବୁଝେଇବ ତା ପାଖରେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ପୁରତଃ ପଦ ଯୋଗେ ଷଷ୍ଠୀ। ତାପରେ 8 ନମ୍ବର ଦେଖିବା। ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତମ କୁପିତଃ ନାଗଚ୍ଛତି। ମୟା ସର୍ବତଃ ପ୍ରତିଷିଦ୍ଧ, ଏଇଟା ହେଉଛି ବାକ୍ୟ। ମୋ ଦ୍ୱାରା ସବୁଥିରୁ ପ୍ରତିଷିଦ୍ଧ ହେଲା ବା ବାରଣ ହେଲା ବା ବାରିତ ହେଲା। ମୋ ଦ୍ୱାରା ହେଲା ମାନେ ମୁଁ ପ୍ରତିଷିଦ୍ଧ କଲି। ମୁଁଟା ଏଇଠି କ'ଣ ରହିଛି? ଅନୁକ୍ତ ହେଇଯାଇଛି। ତେଣୁ କର୍ତ୍ତା ଅନୁକ୍ତ ଯେଉଁଠି ହୁଏ ତାକୁ କୁହାଯାଏ ଅନୁକ୍ତ କର୍ତ୍ତରୀ ତୃତୀୟା। ତେଣୁ ମୟା ହେଇଛି ଅନୁକ୍ତ କର୍ତ୍ତରୀ ତୃତୀୟା। 9 ନମ୍ବର, ମହ୍ୟମ ଅନିବେଦ୍ୟ ଭୈକ୍ଷ୍ୟମ ତ୍ୱୟା ନ ଭକ୍ତବ୍ୟମ। ମହ୍ୟମ ଅନିବେଦ୍ୟ, ମହ୍ୟମ ଏଠି ଅନିବେଦ୍ୟ ରହିଛି। ତେଣୁ ଇଏ ହେଉଛି ଅନିବେଦ୍ୟ ହେଉଛି ନିବେଦନ, ନିବେଦନାର୍ଥ ହେଉଛି ଚତୁର୍ଥୀ। ତେଣୁ ମହ୍ୟମ ହେଉଛି ନିବେଦନାର୍ଥେ ଚତୁର୍ଥୀ। ଭୈକ୍ଷ୍ୟମ ଭିକ୍ଷାଲବ୍ଧ ପଦାର୍ଥକୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିକ୍ଷାଲବ୍ଧ ପଦାର୍ଥ ଅଭିଳଷିତ, ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। ତ୍ୱୟା ନ ଭକ୍ତବ୍ୟମ, ତୁମ ଦ୍ୱାରା ଭକ୍ଷଣ କରିବା ଉଚିତ ନୁହେଁ। ଏଠି କ୍ରିୟାପଦ ଦେଖିବା। କ୍ରିୟାପଦରେ ଏଠି କ'ଣ ହେଉଛି? ପରସ୍ମୈପଦୀ ପଡ଼ ଧାତୁ ପରେ ରୂପ ନାହିଁ, ସେବ ଧାତୁ ନାହିଁ, ଇଏ କୃଦନ୍ତ ପଦ ରହିଛି। ଭୁଜ ଧାତୁରେ ତବ୍ୟ ପ୍ରତ୍ୟୟ, ତେଣୁ କୃଦନ୍ତ ପଦ ରହିଛି ମାନେ ଯିଏ ତୃତୀୟା ହେଇଥିବ ଆଖି ବୁଝା ଅନୁକ୍ତେ କର୍ତ୍ତରୀ ତୃତୀୟା। ତ ଏଇଟା ହେଉଛି ଅନୁକ୍ତ କର୍ତ୍ତରୀ। ତେଣୁ ଏଇଠି ତିନି ଗୋଟି ରହିଛି, ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। 10 ନମ୍ବର, ବତ୍ସ କେନ ବୃତ୍ତିମ କରୋସି। ବତ୍ସ ପରେ ଏଇ ଯେଉଁ ଚିହ୍ନ ଦେଇଛି ଇଏ ହେଉଛି ସମ୍ବୋଧନ ଚିହ୍ନ। ଏଇ ସମ୍ବୋଧନ ଚିହ୍ନଠାରେ କ'ଣ ହେବ ନା ପ୍ରଥମା ବିଭକ୍ତି ହୁଏ, ସମ୍ବୋଧନେ ପ୍ରଥମା। ତେଣୁ ଇଏ ବତ୍ସ ହେଉଛି ସମ୍ବୋଧନେ ପ୍ରଥମା। ତାପରେ ହେଉଛି କେନ ବୃତ୍ତିମ କରୋସି। କେନ ବୃତ୍ତିମ କରୋସି, କେନ ବୃତ୍ତିମ କାହା ଦ୍ୱାରା ଜୀବିକା ନିର୍ବାହ କରୁଛ, ଅର୍ଥାତ୍ କର୍ତ୍ତା ହେଉଛି ଏଠି ତୁମେ। ତୁମେ କାହା ଦ୍ୱାରା ଜୀବିକା ନିର୍ବାହ କରୁଛ, କେନ କାହା ଦ୍ୱାରା। ତେଣୁ ଇଏ ହେଉଛି ଅର୍ଥାତ୍ କିଏ ତୁମକୁ ସାହାଯ୍ୟ କରୁଛି, ବୃତ୍ତି କରିବା ପାଇଁ କିଏ ସାହାଯ୍ୟ କରୁଛି, କେନ। ତେଣୁ ସିଏ ହେଉଛି କରଣ, କରଣ କାରକ ଠାରେ ତୃତୀୟ ବ୍ୟକ୍ତି। ତେଣୁ ଇଏ ହେଉଛି ଯେ କରଣେ ତୃତୀୟା। ଅଭିଳଷିତ ହେଉଛି ବୃତ୍ତି। ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। ସେ କରଣ ତୃତୀୟା, ଆଉ ବୃତ୍ତି ହେଉଛି କର୍ମଣି ଦ୍ୱିତୀୟା। 11 ନମ୍ବର, ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟର ବଚନ ହେତୁ ଉପମନ୍ୟୁ ସେହିପରି ହେଲେ। ଏଇ ଯୋଉ ସେହିପରି ହେଲେ, ଉପମନ୍ୟୁ ସେହିପରି ହେବାର କାରଣ କ'ଣ ନା ଉପାଧ୍ୟାୟ କହିଥିଲେ, ଉପାଧ୍ୟାୟ କହିଥିଲେ। ତେଣୁ ଏପରି ହେବାର କାରଣ ହେଉଛି ଉପାଧ୍ୟାୟଙ୍କ କଥା। ତେଣୁ ଇଏ ହେଉଛି କାରଣ। କାରଣଟାକୁ ସଂସ୍କୃତରେ କୁହାଯାଏ ହେତୁ। ହେତୁ ଅର୍ଥରେ ତୃତୀୟା ପଞ୍ଚମୀ ହୁଏ। ତେଣୁ ଏଇଠି ପଞ୍ଚମୀ ବିଭକ୍ତି ହେଇଛି, ତେଣୁ ଇଏ ହେଲା ହେତୁ ପଞ୍ଚମୀ। ଇଏ ହେଉଛି ହେତୁ ପଞ୍ଚମୀ। ତେଣୁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ବାକ୍ୟରେ ଯିବ। ତାପରେ 12 ନମ୍ବର ଦେଖିବା, ଗୁରୁହୁ ତମ୍ ସର୍ବେଭ୍ୟ ନ୍ୟବାରୟତ। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଗୁରୁହୁ ତମ୍ ମାନେ ତାକୁ, ସର୍ବେଭ୍ୟ ସବୁଥିରୁ ବାରଣ କଲେ। କିଏ କଲେ ନା ଗୁରୁ। କାହାକୁ ନା ତମ୍ ମାନେ ତାକୁ। ତେଣୁ ଗୁରୁ ତଳେ ଯଦି ଗାର ଦେଇଥାନ୍ତା, ଇଏ ହେଇଥାନ୍ତା କର୍ତ୍ତରୀ ପ୍ରଥମା, ତମ୍ ହେଉଛି କର୍ମଣି ଦ୍ୱିତୀୟା। କୋଉଥିରୁ ବାରଣ କଲେ ନା ସବୁଥିରୁ। ଇଏ ହେଉଛି ଚତୁର୍ଥୀ ବିଭକ୍ତିରେ ବି ଅଛି ସର୍ବେଭ୍ୟ, ପଞ୍ଚମୀ ବିଭକ୍ତି ବହୁବଚନ ମଧ୍ୟ ଅଛି ସର୍ବେଭ୍ୟ। ଏଇଠି କିନ୍ତୁ ନିବାରୟତ ହେଉଛି ନିବାରଣକୁ ବୁଝାଉଅଛି। ତେଣୁ ଏଇଠି କୋଉ କାରଣରୁ ନା ଇଏ ପଞ୍ଚମୀ ବିଭକ୍ତି ହେଇଛି। ଏବଂ କ'ଣ ସେଟା ନା ବାରଣାର୍ଥାନାମ ଇପ୍ସିତଃ ଇତି ପଞ୍ଚମୀ। ବାରଣାର୍ଥାନାମ ଇପ୍ସିତଃ ଇତି ପଞ୍ଚମୀ। ସୂତ୍ର ହେଉଛି ବାରଣାର୍ଥାନାମ ଇପ୍ସିତଃ ଇତି ପଞ୍ଚମୀ। ତେଣୁ ଏଇ ବାରଣ କରିବା ଅର୍ଥରେ, ତେଣୁ ନିବାରଣାର୍ଥେ ପଞ୍ଚମୀ ମଧ୍ୟ ଥାଇପାରେ ଅପସନରେ, ସେଟା ଦେଖିବା ପାଇଁ ପଡ଼ିବ। ନିବୃତ୍ତି ଅର୍ଥେ ପଞ୍ଚମୀ, ନିବାରଣାର୍ଥେ ପଞ୍ଚମୀ ଥାଇପାରେ। 13, ବତ୍ସ ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ। ହେ ବତ୍ସ, ଏଠି ସମ୍ବୋଧନ ଚିହ୍ନ ରହିଛି, ତେଣୁ ଇଏ ହେଲେ ହେଉଛି ସମ୍ବୋଧନେ ପ୍ରଥମା। ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। କିଏ ପ୍ରାର୍ଥନା କର ନା ତୁମେ। ତେଣୁ ତୁମେ କର୍ତ୍ତାଟା ଉହ୍ୟ ରହିଛି। ତେଣୁ ଅଭିଳଷିତ କାହାକୁ ପ୍ରାର୍ଥନା କରିବା ନା ଅଶ୍ୱିନୀ କୁମାର, ଅଶ୍ୱିନୀଙ୍କର କୁମାର ଦୁଇ ଜଣଙ୍କୁ। ଏଇ ଯେ ଅଶ୍ୱିନୀଙ୍କର କୁମାର ଦୁଇ ଜଣଙ୍କୁ, କୁମାର ଦ୍ୱିବଚନ ଅଛି, ତେଣୁ ଅଶ୍ୱିନୀଙ୍କର କୁମାର ଦୁଇ ଜଣଙ୍କୁ ଇଏ ହେଉଛି ଅଭିଳଷିତ। ତେଣୁ ଇଏ ହେଉଛି ବାଳକଃ ବାଳକୌ, ଅଶ୍ୱିନୀ କୁମାରଃ ଅଶ୍ୱିନୀ କୁମାରୌ। ତେଣୁ ଇଏ ହେଉଛି କର୍ମ, କର୍ମଠାରେ ହେଉଛି ଦ୍ୱିତୀୟା ବିଭକ୍ତି, ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। 14 ନମ୍ବର, ଗୁରୁଣା ଏବଂ ମୁକ୍ତଃ ସ ଅଶ୍ୱିନୀ କୁମାର ସ୍ତୁତବାନ। ଗୁରୁଣା ଏବଂ ମୁକ୍ତଃ, ଏତିକି ଯଦି ଦେଖିବା, ଗୁରୁଙ୍କ ଦ୍ୱାରା ଏହିପରି କୁହାଗଲା ବା କୁହାଯାଆନ୍ତେ, ଗୁରୁଣା ଏବଂ ଉକ୍ତଃ। ତେଣୁ ଇଏ ଉକ୍ତ ହେଉଛି କୃଦନ୍ତ ପଦ, ପଚ ଧାତୁରୁ କ୍ତ ପ୍ରତ୍ୟୟ, ଇଏ ହେଉଛି କ୍ରିୟା, କୃଦନ୍ତ ପଦ। ତେଣୁ କୃଦନ୍ତ ପଦ ଲାଗିଛି ମାନେ ଯୋଉଟା ତୃତୀୟା ହେଇଛି, ଗୁରୁ ଶବ୍ଦର ତୃତୀୟା ବ୍ୟକ୍ତି ଏକ ବଚନ ହେଉଛି ଗୁରୁଣା। ତେଣୁ ଇଏ ଅନୁକ୍ତ ରହିଛି, ତେଣୁ ଅନୁକ୍ତ ରହିଥିବା ହେତୁ କର୍ତ୍ତାଟା ଅନୁକ୍ତ ରହିଛି, ଗୁରୁ ଏପରି କୁହନ୍ତେ। ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟା, ଗୁରୁଙ୍କ ଦ୍ୱାରା ଏପରି କୁହାଯାଆନ୍ତେ, ଗୁରୁଙ୍କ ଦ୍ୱାରା, ତେଣୁ ଅନୁକ୍ତ କର୍ତ୍ତରୀ ତୃତୀୟା। 15 ନମ୍ବର, ବତ୍ସ, ଇଏ ତ ସମ୍ବୋଧନେ ପ୍ରଥମା। ଆବାମ ତେ ଅନୟା ଗୁରୁ ଭକ୍ତିଆ ଅତୀବ ପ୍ରୀତୌ ସ୍ୱ। ଆବାମ ଆମେ ଦୁଇ ଜଣ, ତେ ଏଠି ହେଉଛି ତବତେ ତୁମର, ଅନୟା ଗୁରୁ ଭକ୍ତିଆ ଏଇ ଗୁରୁ ଭକ୍ତି ଦ୍ୱାରା ଅତ୍ୟନ୍ତ ପ୍ରୀତୌ ସ୍ୱ ଅତ୍ୟନ୍ତ ସନ୍ତୁଷ୍ଟ ଅଟୁ। ମାନେ ଅଶ୍ୱିନୀ କୁମାର ଦୁଇ ଜଣ କହୁଛନ୍ତି ଯେ ତୁମର ଏଇ ଗୁରୁ ଭକ୍ତିରେ ଆମେମାନେ ସନ୍ତୁଷ୍ଟ ଅଟୁ। ତେଣୁ ଆବାମ ଅହମ ଆବାମ, ତେଣୁ ଆବାମ ହେଉଛି କର୍ତ୍ତା, ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା। ତେ ଅନୟା ଗୁରୁ ଭକ୍ତିଆ, ତେ ଏ ଗୁରୁ ଭକ୍ତି ସହିତ ତୁମର ସମ୍ବନ୍ଧ ରହିଛି, ତେଣୁ ଇଏ ହେଉଛି ଶେଷେ ଷଷ୍ଠୀ, ତବତେ ଇଏ ହେଉଛି ଶେଷ ଷଷ୍ଠୀ। ଗୁରୁ ଭକ୍ତିଆ, ଗୁରୁ ଭକ୍ତି ଦ୍ୱାରା ବା ଗୁରୁ ଭକ୍ତି ହେତୁ, ଏହି ଗୁରୁ ଭକ୍ତି ହେତୁ ଆମେ ସନ୍ତୁଷ୍ଟ। ସନ୍ତୁଷ୍ଟ ହେବାର କାରଣ କିଏ ନା ଗୁରୁ ଭକ୍ତି। ତେଣୁ ଯିଏ କାରଣ ସେ ହେଉଛି ତୃତୀୟା, ତେଣୁ ତାକୁ କୁହାଯିବ ହେତୁ ତୃତୀୟା, ଅନୟା ଗୁରୁ ଭକ୍ତିଆ, ଏହି ଗୁରୁ ଭକ୍ତି ଦ୍ୱାରା। ତେଣୁ ଆବାମ ହେଉଛି କର୍ତ୍ତରୀ ପ୍ରଥମା, ଇଏ ତେ ହେଉଛି ଶେଷ ଷଷ୍ଠୀ, ଇଏ ହେଉଛି ହେତୁ ତୃତୀୟା। 16 ନମ୍ବର ହେଉଛି ବତ୍ସ ଇମମ୍ ଅପୂପଂ ଭକ୍ଷୟ। ହେ ବତ୍ସ ସମ୍ବୋଧନ ପ୍ରଥମା, ଇମମ୍ ଅପୂପଂ ତୁମେ ଏହି ପିଠାଟିକୁ ଭକ୍ଷଣ କର। ତେଣୁ ଅଭିଳଷିତ ହେଉଛି ଅପୂପମ ପିଠା, ତେଣୁ ଇଏ ହେଉଛି ଆମର କର୍ମ, ତେଣୁ କର୍ମଣି ଦ୍ୱିତୀୟା। 17 ନମ୍ବର ହେଉଛି ଅସ୍ମିନ୍ କୂପେ ପତିତ ଅହମ୍, ଏହି କୂଅରେ ଅହମ୍ ପତିତଃ, ଏହି କୂଅରେ ମୁଁ ପଡ଼ିଗଲି। କୂଅ ଗୋଟେ ସ୍ଥାନ, ଗୋଟେ ଜାଗା, ପାଣି ରହିବା ଜାଗା, ସେଇଥିରେ ପଡ଼ିଗଲି, ସ୍ଥାନରେ ପଡ଼ିଲି, ତେଣୁ ସ୍ଥାନାଧିକରଣ, ତେଣୁ ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ତାପରେ 18 ନମ୍ବର, ଗୁରୁହୁ ତମ୍ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ଇଏ ହେଉଛି ବାକ୍ୟରେ କର୍ତ୍ତା, କାହାକୁ କହିଲେ ନା ତମ୍ ମାନେ ତାକୁ, ହୃଷ୍ଟପୃଷ୍ଟ ଦେଖି କହିଲେ, ତେଣୁ ଇଏ ହେଉଛି ତମ୍ ହେଉଛି କର୍ମଣି ଦ୍ୱିତୀୟା। ନେକ୍ସଟ ଦେଖିବା ଆମେ 19 ନମ୍ବର, ମୃଗାନ ବ୍ୟାପାଦ୍ୟ ସିଂହିୟୈ ଦଦାତି। ମୃଗାନ ବ୍ୟାପାଦ୍ୟ, ମୃଗମାନଙ୍କୁ ମାରି, ସିଂହିୟୈ ସିଂହୀକୁ ଦିଏ। କିଏ ଦିଏ ନା ସିଂହ ଦିଏ। ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଅଭିଳଷିତ କ'ଣ? ମୃଗମାନଙ୍କୁ ମାରିବା। ତେଣୁ ଯେଉଁଟା ଅଭିଳଷିତ ତା ହେଉଛି କର୍ମ, କର୍ମଠାରେ ହେଉଛି ଦ୍ୱିତୀୟ ବିଭକ୍ତି, ତାକୁ କୁହାଯିବ କର୍ମଣି ଦ୍ୱିତୀୟା। ସିଂହୀ ଚତୁର୍ଥୀ କାହିଁକି ହେଇଛି ନା ଦଦାତି, ଦା ଧାତୁ ଏଇଠି ରହିଛି, ଏ ଦା ଧାତୁ ଅର୍ଥରେ ଯାହାକୁ ଦବ ତା ପାଖରେ ହେଉଛି ଚତୁର୍ଥୀ ବିଭକ୍ତି, ତାକୁ କୁହାଯାଏ ସମ୍ପ୍ରଦାନେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। 20 ନମ୍ବର, ଯତ୍ନେନ ଦଂଷ୍ଟ୍ରା, ଏଟା ଦଂଷ୍ଟ୍ରା ହବ, ଦଂଷ୍ଟ୍ରା ମଧ୍ୟଗତମ କୃତ୍ୱା ସିଂହିୟୈ ଦଦାତି। ଯତ୍ନେନ ଯତ୍ନ ସହକାରେ, ସୁଖରୁ ସୁଖେନ, ଦୁଃଖରୁ ଦୁଃଖେନ, ପ୍ରକୃତିରୁ ପ୍ରକୃତ୍ୟା, ଆକୃତିରୁ ଆକୃତ୍ୟା, ଜାତିରୁ ଜାତ୍ୟା, ଗୋତ୍ରରୁ ଗୋତ୍ରେଣ, ଏଇ ଯେଉଁ ରହିଛି ଯତ୍ନରୁ ଯତ୍ନେନ, ତେଣୁ ହେଉଛି ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନ ଯେଉଁ ରହିଛି, ତେଣୁ ପ୍ରକୃତ୍ୟାଦିଭ୍ୟ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା। ସିଂହୀ ଦଦାତି, ଏଠି ଦା ଧାତୁ ଯୋଗରେ ଏଇଠି ଚତୁର୍ଥୀ ହେଉଛି, ତେଣୁ ଇଏ ହେଉଛି ସମ୍ପ୍ରଦାନ ଚତୁର୍ଥୀ, ଏଠି ମଧ୍ୟ ଲାଗିବ। 21 ନମ୍ବର, ସ୍ୱସ୍ତନ କ୍ଷୀରେଣ ପରାମ ପୁଷ୍ଟି ମନୟତ। ସ୍ୱସ୍ତନ କ୍ଷୀରେଣ, ସେ ଯେଉଁ ସୁସ୍ଥ ସବଳ ହେଇଥିଲା ଶୃଗାଳ ଶିଶୁଟି ନିଜର ସ୍ତନ କ୍ଷୀର ଦ୍ୱାରା, ଅର୍ଥାତ୍ ତାର ସୁସ୍ଥ ସବଳ ହେବାରେ ସାହାଯ୍ୟକାରୀ କିଏ? ସ୍ୱସ୍ତନ କ୍ଷୀର, ନିଜର ସ୍ତନ କ୍ଷୀର। ତେଣୁ ଇଏ ହେଉଛି କରଣ, କରଣ କାରକ ଠାରେ ତୃତୀୟ ବିଭକ୍ତି, ତେଣୁ ଇଏ ହେଉଛି କରଣେ ତୃତୀୟା। 22, ପିତ୍ରୋଃ ଅଗ୍ରତଃ ବିହସନ୍ତୁ ଜ୍ୟେଷ୍ଠ ଭ୍ରାତୁଃ ଚେଷ୍ଟିତ ମୁଚୁ। ପିତ୍ରୋଃ ଅଗ୍ରତ, ଏଇ ଯେଉଁ ଅଗ୍ରତ ପଦ ରହିଛି, ଯେମିତି ପୁରତଃ ପଦ ଜାଗାରେ ଷଷ୍ଠୀ କରିଥିଲେ, ସେମିତି ଅଗ୍ରତଃ ସମୀପ ଏଇ ପଦ ଗୁଡ଼ାକ ଜାଗାରେ ମଧ୍ୟ ଷଷ୍ଠୀ ବିଭକ୍ତି ଦେବେ। ତେଣୁ ଏଠି ଅଗ୍ରତଃ ପଦ ଯୋଗେ ଷଷ୍ଠୀ ପିତ୍ରୋଃ ପାଖରେ। 23 ନମ୍ବର, ବନେ ଭ୍ରମତଃ ତସ୍ୟ ରବିରସ୍ତମ ଗତଃ। ଏ ବାକ୍ୟଟିକୁ ଟିକେ ଆମେ ଭଲ ଭାବରେ ଟିକେ ବୁଝିବା ଦରକାର। ବନେ ଭ୍ରମତଃ, ବଣରେ ବୁଲୁ ବୁଲୁ, ତେଣୁ କୋଉଠି ବୁଲୁଥିଲେ? ବଣ ଗୋଟେ ସ୍ଥାନ, ସେଇଠି ବୁଲୁଥିଲେ। ତେଣୁ ଇଏ ହେଉଛି ଅଧିକରଣେ ସପ୍ତମୀ। ଭ୍ରମତଃ ବୁଲୁ ବୁଲୁ, ତସ୍ୟ ରବି ରସ୍ତଙ୍ଗତ, ରବି ଅସ୍ତ ହେଇଗଲେ। କିଏ ଅସ୍ତ ହେଲେ ନା ରବି। ରବି ହେଉଛି କର୍ତ୍ତା, ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା। ମାନେ ସିଂହ ବଣରେ ବୁଲୁଛି, ଖାଦ୍ୟ ସଂଗ୍ରହ କରୁଛି, କିନ୍ତୁ ଖାଦ୍ୟ ପାଇନାହିଁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତେଣୁ ଏଥିରେ ସିଏ ଅସନ୍ତୁଷ୍ଟ। ସେଇଟାକୁ କୁହାହେଉଛି କ'ଣ ନା ଅନାଦର। ଅନାଦର ଅର୍ଥରେ ଭ୍ରମତ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ଭ୍ରମତଃ, ତେଣୁ ଏଠି ଅନାଦରେ ହେଉଛି ଷଷ୍ଠୀ। ଏଇଟାକୁ ଟିକେ ଭଲ କି ମନେ ରଖିବା ପାଇଁ ପଡ଼ିବ, ଯଦି ବାଇଚାନ୍ସ ପରୀକ୍ଷାରେ ପଡ଼ିଲା। ତେଣୁ ଅନାଦରେ ଷଷ୍ଠୀ ଭ୍ରମତଃ। 24, ସ୍ୱଗୃହମ ଆଗଚ୍ଛତା ତେନ ଶୃଗାଳ ଶିଶୁଃ ପ୍ରାପ୍ତଃ। ସ୍ୱଗୃହମ୍ ଆଗଚ୍ଛତା ତେନ ତାହା ଦ୍ୱାରା, ନିଜ ଘରକୁ ଆସୁଥିବା ବେଳେ ତେନ ତାହା ଦ୍ୱାରା ଶୃଗାଳ ଶିଶୁଃ ପ୍ରାପ୍ତ, ଶୃଗାଳ ଶିଶୁ ପାଇଲା। କିଏ ପାଇଲା? କାହାକୁ ପାଇଲା? ଶୃଗାଳ ଶିଶୁକୁ। ତେଣୁ ଶିଶୁକୁ ଏଇଟା ହେଉଛି ଅଭିଳଷିତ। କିଏ ପାଇଲା ନା ସେ, କିନ୍ତୁ ସେଟା ଏଇଠି ହେଉଛି ତୃତୀୟ ବ୍ୟକ୍ତି ହେଇଛି, ଅର୍ଥାତ୍ ସେ ହେଉଛି ବାକ୍ୟରେ କର୍ତ୍ତା, କିନ୍ତୁ ସେ ତୃତୀୟ ବ୍ୟକ୍ତି ହେଇଛି। ଏମିତିରେ ଯଦି ଆମେ ଦେଖିବା, ଇଏ ପ୍ରାପ୍ତ ହେଉଛି କୃଦନ୍ତ ପଦ କ୍ରିୟାପଦଟି। ତେଣୁ ଯିଏ ତୃତୀୟ ଅଛି ତା ପାଖରେ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା, ତେଣୁ ତେନ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ଅଭିଳଷିତ ହେଉଛି କାହାକୁ ପାଇଲା ସିଏ ନା ଶୃଗାଳ ଶିଶୁ, ତେଣୁ ଇଏ ହେଉଛି କର୍ମ, ଏଇଠି କ'ଣ ହେଇଛି? ଉକ୍ତ କର୍ମଟା ଉକ୍ତ ହେଇଛି, ତେଣୁ ଇଏ ପ୍ରଥମା ବିଭକ୍ତି ହେଇଛି, ଉକ୍ତେ କର୍ମଣି ପ୍ରଥମା। ତେନ ଆଗଚ୍ଛତା, ଏଇ ଯେ ତେନ ଆଗଚ୍ଛତା କହିଲା, ଏଠି ମଧ୍ୟ କ'ଣ ହେଉଛି? ତେନ ଆଗଚ୍ଛତା ହେଉଛି, ତେନ ଆଉ ଆଗଚ୍ଛତା ଇଏ ଦୁଇଟା ଯାକ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ତା ଦ୍ୱାରା ବା ସେ ଆସୁ ଆସୁ ତେନ ଆଗଚ୍ଛତା, ତେନ ହଉ ବା ଆଗଚ୍ଛତା ହଉ, ଯାହା ପଡ଼ିବ ଦୁଇଟା ଯାକ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ଆଉ ଶୃଗାଳ ଶିଶୁ ହେଉଛି ଉକ୍ତେ କର୍ମଣି ପ୍ରଥମା। 25 ନମ୍ବର ଦେଖିବା। ଭୋ କାନ୍ତ, ହେ ସ୍ୱାମୀ, ତ୍ୱୟା ନୀତମ କିଞ୍ଚିତ ଅସ୍ମାକಂ ଭୋଜନମ। ଭୋ କାନ୍ତ ସମ୍ବୋଧନ ଚିହ୍ନ ରହିଛି, ତେଣୁ ଇଏ ସମ୍ବୋଧନ ପ୍ରଥମା। ତ୍ୱୟା ଆନୀତମ, ତ୍ୱୟା ଆନୀତମ ତୁମ ଦ୍ୱାରା ଅଣାଗଲା ବା ତୁମେ ଆଣିଥିବା, ତୁମେ ଆଣିଥିବା ଏଇ ଯେଉଁ ଜିନିଷଟା ରହୁଛି, ତେଣୁ ଇଏ ହେଉଛି ତ୍ୱୟା ନୀତମ, ଇଏ ଆନୀତମ ହେଉଛି କୃଦନ୍ତ ପଦ, ତେଣୁ ଇଏ ହେଉଛି ତୃତୀୟା ବିଭକ୍ତି ହେଇଛି, ତେଣୁ ଇଏ ଅନୁକ୍ତେ କର୍ତ୍ତରୀ ତୃତୀୟା। 26 ନମ୍ବର, ତନ୍ମୟା ଅବଶ୍ୟମ ଏତୌ ବ୍ୟାପାଦନୀୟୌ। ଇଏ ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଏଗୁଡ଼ାକ। ଏ ଯେ ଅନୁକ୍ତ କର୍ତ୍ତରୀ ତୃତୀୟା ଆଉ ଉକ୍ତେ କର୍ମଣି ପ୍ରଥମା, ଇଏ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ତେଣୁ ତନ୍ମୟା, ତତ୍ ମୟା ମୋ ଦ୍ୱାରା, ଅବଶ୍ୟମ ନିଶ୍ଚୟ, ଏତୌ ଏ ଦୁଇ ଜଣ ମରା ହେବେ, ମାନେ ନିଶ୍ଚୟ ମୁଁ ଏ ଦୁଇ ଜଣଙ୍କୁ ମାରିଦେବି ବା ମାରିଦେବା ଉଚିତ। ଅନୀୟ ପ୍ରତ୍ୟୟ ଲାଗିଛି ଉଚିତ ଅର୍ଥରେ, ମୁଁ ଏ ଦୁଇ ଜଣଙ୍କୁ ମାରିଦେବା ଉଚିତ, ମାନେ ମାରିବ କିଏ? ମୁଁ। ସେ ହେଉଛି ତୃତୀୟା ବ୍ୟକ୍ତି ହେଇଛି, ତେଣୁ ଅନୁକ୍ତ କର୍ତ୍ତରୀ ତୃତୀୟା। ଅଭିଳଷିତ ଏ ଦୁଇ ଜଣଙ୍କୁ, ତେଣୁ ଇଏ ହେଉଛି ଉକ୍ତେ କର୍ମଣି ପ୍ରଥମା। ଏମିତିରେ ଦେଖିବା ପାଇଁ ଗଲେ କ୍ରିୟାପଦକୁ ଯଦି ଆମେ ଦେଖିବା, ଏଠି ହେଉଛି କ'ଣ ନା ଇଏ କୃଦନ୍ତ ପଦ ଅନୀୟ ପ୍ରତ୍ୟୟ ଲାଗିଛି, ବି ଉପସର୍ଗ ଆ ଉପସର୍ଗ ପଦ ଧାତୁରୁ ଅନୀୟ ପ୍ରତ୍ୟୟ ଲାଗିକିରି ବ୍ୟାପାଦନୀୟ ହେଇଛି, ଦ୍ୱିବଚନ ହେଇଛି, ଏଠି ଦ୍ୱିବଚନ ଅଛି ବୋଲି, ତେଣୁ ଇଏ ହେଉଛି ଉକ୍ତ କର୍ମଣି ପ୍ରଥମା। 27 ନମ୍ବର, କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିಂ ନୀତ। କୃପୟା ଦୟାପୂର୍ବକ, ମୋ ଦ୍ୱାରା, ଦୟାକରି ମୁଁ, ଦୟାକରି ମୁଁ, କିନ୍ତୁ ମୁଁ ତାକୁ ହୃଷ୍ଟପୁଷ୍ଟ କରିଛି, ତେଣୁ ମୁଁ ହେଉଛି ତୃତୀୟା ବିଭକ୍ତି ରହିଛି, ତେଣୁ ଇଏ ହେଉଛି କ'ଣ? ଅନୁକ୍ତ କର୍ତ୍ତରୀ ତୃତୀୟା। କୋଉଥିରେ ନା ସ୍ୱସ୍ତନ କ୍ଷୀରେଣ, ସ୍ୱସ୍ତନ କ୍ଷୀରେଣ, ତାହେଲେ ତାକୁ ପୁଷ୍ଟି ସାଧନ ପାଇଁ ସାହାଯ୍ୟ କିଏ କରିଛି? ନିଜର ସ୍ତନ କ୍ଷୀର। ତେଣୁ ଆକୁ ସାହାଯ୍ୟ ପୁଷ୍ଟି ପାଇଁ ସାହାଯ୍ୟ କରିଛି ସ୍ତନ କ୍ଷୀର, ତେଣୁ ଇଏ ହେଉଛି କରଣ। ତେଣୁ ଇଏ କରଣ କାରକଠାରେ ହେଉଛି ତୃତୀୟା ବିଭକ୍ତି, କରଣେ ତୃତୀୟା। ତେଣୁ କର୍ତ୍ତା ଯେତେବେଳେ ଅନୁକ୍ତ ହେଇକି ତୃତୀୟା ହେଲା, ମୁଖ୍ୟ ଅଭିଳଷିତ ହେଉଛି ପୁଷ୍ଟି, ସିଏ ହେଉଛି କର୍ମ, ତେଣୁ ଇଏ ହେଉଛି କ'ଣ ନା ଉକ୍ତ ରହିଛି, ତେଣୁ ଉକ୍ତେ କର୍ମଣି ପ୍ରଥମା। ଏଇଟା କ୍ଲିବୁଲିଙ୍ଗ ବୋଲି ପୁଷ୍ଟି ହେଇଛି, କିନ୍ତୁ ଏ ଦ୍ୱିତୀୟ ବ୍ୟକ୍ତି ନୁହେଁ, ଉକ୍ତେ କର୍ମଣି ପ୍ରଥମା। ଆଉ କୃପୟା, ଏ ଯେ କୃପୟା ରହୁଛି, ଇଏ ହେଉଛି ଦୟା ହେତୁ, ତେଣୁ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ, ତେଣୁ ହେତୁ ତୃତୀୟା। ତେଣୁ ଏ ବାକ୍ୟଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ, 27 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରୁ କୋଉଟା ପରୀକ୍ଷାରେ କୋଉଟା ଗୋଟେ ତଳେ ଅଣ୍ଡରଲାଇନ୍ କରିଥିବ, ତେଣୁ ଆକୁ ଟିକେ ଭଲ ଭାବରେ ଦେଖିବାର ଅଛି, ନହେଲେ ହେବ ନାହିଁ। 28 ନମ୍ବର, କିମ୍ ଅହମ୍ ଏତାଭ୍ୟାମ ଶୌର୍ଯ୍ୟେଣ ରୂପେଣ ହୀନ। ମୁଁ କ'ଣ ଏତାଭ୍ୟାମ ଏ ଦୁଇ ଜଣଙ୍କ ଠାରୁ ଶୌର୍ଯ୍ୟ ମାନେ ପରାକ୍ରମ ରୂପରେ ହୀନ ଅଟେ। ଏଠି କ'ଣ ରହୁଛି? ଏଇ ଯେଉଁ ରହୁଛି ଆମର ହୀନ ପଦ ରହିଛି, ଏଇ ହୀନ ପଦ ଯୋଗରେ ଯେଉଁଥିରେ ଉଣା ବା କମ ତା ପାଖରେ ହେବ ତୃତୀୟା ବିଭକ୍ତି। ତେଣୁ ଶୌର୍ଯ୍ୟଣ ତଳେ ଯଦି ଗାର ଦେଇଛି ସେ ଏକା କଥା, ହୀନ ପଦ ଯୋଗେ ତୃତୀୟା, ରୂପେଣ ତଳେ ଗାର ଦେଲେ ବି ହୀନ ପଦ ଯୋଗେ ତୃତୀୟା। ତେଣୁ ଦୁଇଟା ଯାକରେ ଯେଉଁଠି ଦେଇଥିବ ଗାର ସେ ହେଉଛି ହୀନ ପଦ ଯୋଗେ ତୃତୀୟା। ତେଣୁ ଶୌର୍ଯ୍ୟଣ ତୃତୀୟା ହେଇଛି, ରୂପେଣ ବି ତୃତୀୟା ବ୍ୟକ୍ତି ହେଇଛି। 29 ନମ୍ବର, ତସ୍ମାତ୍ ମମାୟಂ ତୃତୀୟ ପୁତ୍ର ଭବିଷ୍ୟତି। ତସ୍ମାତ୍ ସେହି କାରଣରୁ, ମମ ଅୟಂ ମମ ଇଏ ମୋର ତୃତୀୟ ପୁତ୍ର ହେବ, ସେହି କାରଣରୁ ହେବ। କାରଣ ହେଉଛି ହେତୁ, ହେତୁ ଅର୍ଥରେ ଏଇଠି କୋଉ ବିଭକ୍ତି ହେଇଛି ନା ପଞ୍ଚମୀ ବିଭକ୍ତି ହେଇଛି, ହେତୁ ପଞ୍ଚମୀ।
30 ନମ୍ବର, ତାବତ୍ ତେନ ଶୃଗାଳସୁତେନ ଅଭିହିତମ୍। ତାହେଲେ ତେନ ଶୃଗାଳସୁତେନ, ସେହି ଶୃଗାଳ ସୁତ ଦ୍ୱାରା କୁହାଗଲା। ଶୃଗାଳ ସୁତ କହିଲା, ତାମାନେ ଶୃଗାଳ ସୁତ କହିଛି, ଇଏ ହେଉଛି ବାକ୍ୟର କର୍ତ୍ତା, କିନ୍ତୁ ହେଇଛି କୋଉ ବ୍ୟକ୍ତି? ତୃତୀୟ ବ୍ୟକ୍ତି। ଏପଟେ ଯଦି ଦେଖିବା କ୍ରିୟାପଦଟି ହେଉଛି କୃଦନ୍ତ ପଦ, ଅଭି ଉପସର୍ଗ, ହିତମ କ୍ତ ପ୍ରତ୍ୟୟ ରହିଛି, ଅଭିଧା କ୍ତ ଅଭିହିତ, ତେଣୁ ଏ ତୃତୀୟ ବିଭକ୍ତି ରହିଛି। ତେଣୁ ଇଏ ହେଉଛି କର୍ତ୍ତାଟା ଅନୁକ୍ତ ହେଇଛି, ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟା। ତଥାପି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥୀଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ଉପକାର ପାଇଁ ସେୟାର କରନ୍ତୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ 31 ନମ୍ବର, ଋଷି ଜନେନ ସର୍ବଦମନ ଇତି କୃତಂ ତେ ନାମଧେୟ। ଆମର ଶିଶୁ ବାତ୍ସଲ୍ୟମ ଯେଉଁ ରହିଛି ଏକାଙ୍କିକା, ସେଇଥିରୁ ଆସିଛି ଏଇଟା। ଋଷି ଜନେନ ସର୍ବଦମନ ଇତି କୃତಂ ତେ ନାମଧେୟ, ଋଷି ଜନଙ୍କ ଦ୍ୱାରା ସର୍ବଦମନ ବୋଲି ତେ ତୁମର ନାମକରଣ କରିଛନ୍ତି। ତେଣୁ ଏଇ ଯୋଉ ହେଲା, କିଏ କରିଛି ନା ଋଷିଜନ। କର୍ତ୍ତା ହେଉଛି ଋଷିଜନ, କିନ୍ତୁ ହେଇଛି କୋଉ ବ୍ୟକ୍ତି? ତୃତୀୟ ବ୍ୟକ୍ତି ହେଇଛି, କାରଣ ଏ କର୍ତ୍ତା ଅନୁକ୍ତ ହେଇଛି, ଅନୁକ୍ତ କର୍ତ୍ତରୀ ତୃତୀୟା। ସର୍ବଦମନ ଇତି, ସର୍ବଦମନ ଏଇଠି ପ୍ରଥମ ବ୍ୟକ୍ତି ହେଇଛି, କାରଣ ହେଉଛି ଇତି। ଏଇ ଇତି ଅବ୍ୟୟ ଯୋଗରେ ଏଇଠି ପ୍ରଥମ ବ୍ୟକ୍ତି ହେଇଛି। କୃତଂ ତେ ନାମଧେୟମ, ତବ ତେ ନାମ ସହିତ ତାର ସମ୍ବନ୍ଧ ରହିଛି, ତେଣୁ ଇଏ ହେଉଛି ସମ୍ବନ୍ଧେ ଷଷ୍ଠୀ। ତେଣୁ ଏଇଠି ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ, ଇଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଏ ବାକ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆମେ ଭଲ ଭାବରେ ଦେଖିବା। 32 ନମ୍ବର, ଜୃମ୍ଭସ୍ୱ ସିଂହ ଦନ୍ତାନ ତେ ଗଣୟିଷ୍ୟାମି। ସିଂହ ତ ଇଏ ସମ୍ବୋଧନ ପଦ ପାଇଁ ସମ୍ବୋଧନେ ପ୍ରଥମା। ଦନ୍ତାନ ତେ ଗଣୟିଷ୍ୟାମି, ତେ ବହୁତ ଇମ୍ପୋର୍ଟାଣ୍ଟ, ଦାନ୍ତ ଗୁଡ଼ିକୁ ତୋର ଗଣିବି। କିଏ ଗଣିବ? ଅହମ। ଅହମ ହେଉଛି କର୍ତ୍ତା। ଅଭିଳଷିତ କାହାକୁ ଗଣିବା? ଦାନ୍ତ। ତେଣୁ ଇଏ ହେଉଛି ବାକ୍ୟରେ କର୍ମ, କର୍ମଠାରେ ହେଉଛି ଦ୍ୱିତୀୟ ବିଭକ୍ତି, ତେଣୁ କର୍ମଣି ଦ୍ୱିତୀୟା। ଆଉ ତାର ଦାନ୍ତ ସହିତ ସମ୍ବନ୍ଧ ରହିଛି। କି ସମ୍ବନ୍ଧ ରହିଛି ନା ଅବୟବ ଅବୟବୀ ସମ୍ବନ୍ଧ ଶରୀର ସହିତ, ତେଣୁ ଇଏ ହେଉଛି ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧେ ଷଷ୍ଠୀ ତେ ହେଉଛି ସମ୍ବନ୍ଧେ ଷଷ୍ଠୀ ତବ ତେରେ ହେଇଛି। 33 ନମ୍ବର ଦେଖିବା, ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଲ। ମାନେ ସେ ଯେତେବେଳେ କହିଛି ଯେ ତାପସୀ ଯେତେବେଳେ କହିଛି ଯେ ଶକୁନ୍ତଲାବଣ୍ୟମ ପ୍ରେକ୍ଷସ୍ୱ, ଶକୁନ୍ତଲାବଣ୍ୟମ, ସେତେବେଳେ ସେ କହିଛି କୁତ୍ର ମେ ଅମ୍ବା ବୋଲି ଯେଉଁ କହିଛି, ତେଣୁ ତାର ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ, ତାର ମାର ନାମ ସହିତ ସାଦୃଶ୍ୟ ଆସିଗଲା, ତେଣୁ ନାମ ସାଦୃଶ୍ୟ ନ ହେଇଥିବା ହେତୁ, ତେଣୁ ଇଏ ହେଲା ହେତୁ ତୃତୀୟା, ହେତୁ ତୃତୀୟା ବିଭକ୍ତି। 34 ନମ୍ବର, ରଚତେ ମହ୍ୟମ ଏସ ଭଦ୍ର ମୟୂର। ଅନେକ ଥର ପରୀକ୍ଷାରେ ପଡ଼ିଛି ମହ୍ୟମ। ଏଇଠି କ୍ରିୟାପଦଟା ହେଉଛି ରଚତେ। ବାକ୍ୟର ଆରମ୍ଭରେ ବି ସଂସ୍କୃତରେ କ୍ରିୟାପଦ ବସିପାରିବ, ତ ବାକ୍ୟର ଶେଷରେ ବି ବସିପାରିବ, ବାକ୍ୟର ମଝିରେ ବି ବସିପାରିବ। ସଂସ୍କୃତ ପାଇଁ ସେମିତି କିଛି ନାହିଁ। ତେଣୁ ଏ ରଚତେ ହେଉଛି କ୍ରିୟାପଦ। ଏ ରୁଚ ଧାତୁରୁ ତିଆରି ହେଇଛି ରଚତେ। ଏ ରୁଚ ଧାତୁ ଯୋଗରେ ଏଠି ଯାହାକୁ ରୁଚିବ ତା ପାଖରେ ଚତୁର୍ଥୀ ବିଭକ୍ତି। ତେଣୁ ଇଏ ହେଉଛି ରୁଚ ଧାତୁ ଯୋଗେ ଚତୁର୍ଥୀ। ମୟମ ହେଉଛି ରୁଚ ଧାତୁ ଯୋଗେ ଚତୁର୍ଥୀ। 35 ନମ୍ବର, ସ୍ପୃହୟାମି ଖଳ ଦୁର୍ଲଳିତାୟ ଅସ୍ମି। ଏଠି ମଧ୍ୟ କ୍ରିୟାପଦଟା ସ୍ପୃହୟାମି ବାକ୍ୟର ଆରମ୍ଭରେ ରହିଛି। ଏଠି ଦୁର୍ଲଳିତାୟ ଇଏ ମଧ୍ୟ ହେଉଛି ଚତୁର୍ଥୀ ବିଭକ୍ତି। କାହିଁକି ହେଇଛି? ଏଇ ସ୍ପୃହୟାମି, ସ୍ପୃହ ଧାତୁ, ଏ ସ୍ପୃହ ଧାତୁ ଯୋଗରେ ଇଏ ଚତୁର୍ଥୀ ବିଭକ୍ତି ହେଇଛି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 36 ନମ୍ବର, ଅସ୍ୟ ଜାତକର୍ମ ସମୟେ ଭଗବତା ମାରିଚେନ ଦତ୍ତା। ଏହାର ଜାତକର୍ମ ସମୟରେ ଭଗବାନ ମାରିଚଙ୍କ ଦ୍ୱାରା ଦିଆଯାଇଥିଲା। ଅର୍ଥାତ୍ କିଏ ଦେଇଥିଲେ? ଭଗବାନ ମାରିଚ ଦେଇଥିଲେ। ତେଣୁ ମାରିଚ ଦେଇଥିଲେ, ମାରିଚ କିନ୍ତୁ ହେଉଛି କର୍ତ୍ତା, ସିଏ ହେଉଛି ତୃତୀୟା ବିଭକ୍ତି। ତେଣୁ ଇଏ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ଅନୁକ୍ତେ କର୍ତ୍ତରୀ ତୃତୀୟା। କେତେବେଳେ ନା ଜାତକର୍ମ ସମୟ ବେଳେ, ଯେତେବେଳେ ଆମେ କହୁଛେ ସମୟକୁ ବୁଝାଉଛି, କାଳକୁ ବୁଝାଉଛି। ଏଠି ମଧ୍ୟ ସମୟ ଶବ୍ଦ ଯେହେତୁ ଲାଗିକି ରହିଛି, ତେଣୁ ଇଏ ହେଉଛି କାଳକୁ ବୁଝାଉଛି। ଇଏ ସପ୍ତମୀ ବିଭକ୍ତି, ତେଣୁ ଇଏ ଅଧିକରଣ ସପ୍ତମୀ ବା କାଳାଧିକରଣ ସପ୍ତମୀ, ଅଧିକରଣେ ସପ୍ତମୀ। ଭଗବତ ମାରିଚନ, ଇଏ ବି ମଧ୍ୟ ସେଇ ଅନୁକ୍ତ କର୍ତ୍ତୃ ତୃତୀୟା ଯାହା ପଡ଼ିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ଦେଖିବା। ମୟା ସହ ମାତରମ ଅଭିନନ୍ଦିଷ୍ୟତି, ମୋ ସହିତ ମାଙ୍କୁ ଅଭିନନ୍ଦନ ଜଣାଇବୁ। ତେଣୁ ମୋ ସହିତ ଏ ସହ ପଦ ଯୋଗରେ ତୃତୀୟା ବିଭକ୍ତି ହେଇଛି, ତେଣୁ ଇଏ ହେଉଛି ସହ ପଦ ଯୋଗେ ତୃତୀୟା, ସହ ପଦ ଯୋଗେ ତୃତୀୟା ବିଭକ୍ତି। କାହାକୁ? ତୁ, ତାହେଲେ ତୁ ବା ତୁମେ ନା ମାଙ୍କୁ, ଏଇଟା ହେଉଛି ବାକ୍ୟରେ ଅଭିଳଷିତ ଇଏ, ତେଣୁ ଇଏ ହେଉଛି କର୍ମ। କର୍ମଠାରେ ହେଉଛି ଦ୍ୱିତୀୟ ବ୍ୟକ୍ତି, କର୍ମଣି ଦ୍ୱିତୀୟ, ମାତ୍ର ମାତୃ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହେଇଛି। 38 ନମ୍ବର, ଶକୁନ୍ତଳାଇ ନିବେଦୟାବହ। ଆମେ ତ ଏଇ ଦୁଇ ତିନିଟା ଆଲୋଚନା କରିଯାଇଛୁ, ନିବେଦନ ବୁଝାଉଛି। ତେଣୁ ଶକୁନ୍ତଳା ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକ ବଚନ ହେଉଛି ଶକୁନ୍ତଳା। ଏଇ ନିବେଦୟାବହ ଯେଉଁ ଅଛି, ତେଣୁ ଇଏ ହେଉଛି ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। 39 ନମ୍ବର, ଇଦମ ଅସ୍ୟ ସିଂହ ଶାବକ ବିମର୍ଦାତ ପରିଭ୍ରଷ୍ଟମ। ଏହାର ଏ ଯେଉଁ ସିଂହ ଶାବକ ବିମର୍ଦାତ, ସିଂହ ଛୁଆ ସହିତ ଯେଉଁ ଦଳା ଚକଟାରେ ପରିଭ୍ରଷ୍ଟମ ନଷ୍ଟ ହେଇଛି ବା ଛିଡ଼ି ଯାଇଛି। ତେଣୁ ଏଇ ଛିଡ଼ି ଯିବାର କାରଣ କ'ଣ ନା ସିଂହ ଶାବକ ବିମର୍ଦାତ, ସିଂହ ଶାବକ ସହିତ ଦଳା ଚକଟା, ଇଏ ହେଉଛି କାରଣ। ତେଣୁ କାରଣଠାରେ ହେଉଛି ପଞ୍ଚମୀ ବିଭକ୍ତି, ହେତୁ ପଞ୍ଚମୀ। 40 ନମ୍ବର, କୁତ୍ର ବା ମେ ଅମ୍ବା, କେଉଁଠାରେ ବା ମୋର ମା। ତାହେଲେ ମୋ ସହିତ ମାର ସମ୍ବନ୍ଧ ରହିଛି, ଜନ୍ୟଜନକ ସମ୍ବନ୍ଧ, ତେଣୁ ମେ ହେଉଛି ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ମମ ମେ, ଏ ମେଟା ହେଉଛି ମମ ମେର ମେ। 41 ନମ୍ବର, ଇୟମ କଥା ମାମେବ ଲକ୍ଷୀକରତି, ଏହି କଥା ମୋତେ ହିଁ ଲକ୍ଷ୍ୟ କରୁଛି। କିଏ ଲକ୍ଷ୍ୟ କରୁଛି ନା କଥା, ଲତା, ପ୍ରଥମା ବିଭକ୍ତି ଏକ ବଚନ ହେଇଛି, ତେଣୁ ହେଉଛି କର୍ତ୍ତରୀ ପ୍ରଥମା। 42, ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି, ଏହାରି ସହିତ ତାହେଲେ ଖେଳିବି, ଏଇଥିରେ ହିଁ ଖେଳିବି, ତାମାନେ ଏଇଥିରେ ହିଁ ଖେଳିବି। ତାହେଲେ ଖେଳିବା ପାଇଁ କିଏ ସାହାଯ୍ୟ କରିବ ନା ଅନେନ, ଅନେନ ଇଏ ସାହାଯ୍ୟ କରୁଛି। ତେଣୁ କ୍ରିୟା ସମ୍ପାଦନରେ ଯିଏ କର୍ତ୍ତାକୁ ସାହାଯ୍ୟ କରେ ତାକୁ କୁହାଯାଏ କରଣ, ଏବଂ ସେ କରଣ କାରକଠାରେ ହୁଏ ତୃତୀୟା ବିଭକ୍ତି, ତେଣୁ ଇଏ ହେଉଛି କରଣେ ତୃତୀୟା। ତାହେଲେ ଆମେ ପ୍ରଥମ ଭାଗରେ ଏ 42ଟି ବାକ୍ୟକୁ ନେଇଛୁ। ଇଏ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ, କେଉଁଟାକୁ ଆମେ ଢିଲା ଛାଡ଼ିବା ନାହିଁ। ବହୁତ ଜାଗାରେ ମୁଁ ଲେଖିପାରିନି, ତେଣୁ ଭିଡ଼ିଓଟିକୁ ଆବଶ୍ୟକ ପଡ଼ିଲେ ଆଉ ଥରେ ଶୁଣି ତାକୁ କନଫର୍ମ ହେବାର ଅଛି ଉତ୍ତର ସହିତ, ଏବଂ ଅପସନ୍ ଦେବା ପାଇଁ ସମୟ ସାପେକ୍ଷ ଥିବା ହେତୁ ଅପସନ୍ ଦିଆହେଇନାହିଁ। ଅପସନ୍ ବାଛି ଆମେ ଯଦି ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବା, ଅପସନ୍ ବାଛିକି ଆମେ ଉତ୍ତର ସ୍ଥିର କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଉପାଦେୟ ହେବ, ସମସ୍ତେ ଉପକୃତ ହେବେ। ଏହାର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆମ ଚ୍ୟାନେଲ ତରଫରୁ ଉପଲବ୍ଧ କରାଯିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।